ମୋର ଫାଷ୍ଟ ମୁଭି ଆମାଉଣ୍ଟ ମୋତେ 3 ଲାକ୍ସ ମିଳିଥିଲା। ମୋତେ ଫାଷ୍ଟ ଚେକ୍ ମିଳିଥିଲା 15,000 ଟଙ୍କା। ଯେତେ ମୁଁ ଫାଷ୍ଟ ବିକାଶ ଭାଇଙ୍କୁ ଦେଖାଇଥିଲି, ମୋତେ ଯେଉଁଦିନ ମୁଁ ଦେଖାଇଥିଲି, ମୋର ମୁଁ ଜାଣିନଥିଲି ମୋତେ ଫିଲ୍ମ ହେଉଛି ବୋଲି। ସିଏ ପ୍ରଡ୍ୟୁସରଙ୍କୁ ଡାକିଥିଲେ, ଜ୍ଞାନରଞ୍ଜନ ପ୍ରିୟଦର୍ଶନଙ୍କୁ ଡାକିଥିଲେ, ଜ୍ଞାନ ଭାଇକି, ପ୍ରିୟ ଭାଇକି ଡାକିଥିଲେ। କହିଲେ ମୋର ଚଏସ୍ ହେଇଛି ପିଲାଟା। ପ୍ରିୟ ଭାଇ ଆସିଲେ, ଦେଖିଲେ, କହିଲେ କ'ଣ ହେଇଛି? ନା ଚଏସ୍ ହେଇଛି। ପ୍ରିୟ ଭାଇ ମୋତେ ଦେଖିଲେ, କହିଲେ ହଁ, ମୋର ବି ଚଏସ୍ ଅଛି। ସେଇଦିନ ମୋର ଏଗ୍ରିମେଣ୍ଟ କଲେ। ସେଇଦିନ ମୋତେ ଫାଷ୍ଟ ଚେକ୍ 15,000 ଟଙ୍କା ଦେଇଥିଲେ।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ମୁଁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ବସିଛି, ଯିଏ ଆପଣଙ୍କୁ 2011 ମସିହାକୁ ନେଇଯିବେ। 2011 ମସିହାରେ ଗୋଟେ ମୁଭି ଆସିଥିଲା, ମତେ ବୋହୂ କରି ନେଇଯା, ଯାହାର ଗୀତ ସମସ୍ତଙ୍କ ପାଟିରେ ଶୁଣିବାକୁ ମିଳିଥିଲା। ଫିଲ୍ମ ମଧ୍ୟ ବହୁତ ହିଟ୍ ହେଇଥିଲା ଆଉ ସେତେବେଳେ ତାଙ୍କ ଅଭିନୟ ସମସ୍ତଙ୍କୁ ଚମତ୍କାରିତ କରିଦେଇଥିଲା। ଆମେ ତା ସହ ତାଙ୍କ ସହିତ ଆଜି ଆମେ ବସିଛୁ, ତାଙ୍କ ସହିତ ଆମେ କଥା ହେବା। ଆଉ ଡେରି ନକରି ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ନା ତ ଆପଣ ଯଦି ଜାଣିଥିବେ ତ ବେଟର, ଯଦି ନ ଜାଣିଥିବେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସେ ହେଉଛନ୍ତି ଦୀପନ ଦାସ। ତାଙ୍କ ସହିତ ଆମେ କଥା ହେବା। ସ୍ୱାଗତ କରିବା ପ୍ରଥମେ ଓଡ଼ିଶା ଭାସ୍କରକୁ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
କେମିତି ଚାଲିଛି ସାର୍ ଲାଇଫ୍ ବର୍ତ୍ତମାନ?
ଲାଇଫ୍ ବହୁତ ଭଲ ଚାଲିଛି।
ସାର୍, ବର୍ତ୍ତମାନ ମୁଭି ବର୍ତ୍ତମାନ ଆପଣ କରୁଛନ୍ତି କି କରୁନାହାନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୁଭି ତ କରୁଛି, ବଟ୍ ଏବେ ଟିକେ ଆର୍ଟ ମୁଭି ବେଶୀ କରୁଛି ଏବଂ ଥିଏଟର ଟିକେ ବେଶୀ କରୁଛି।
ମୁଭି ସହିତ ଆପଣ ଥିଏଟର କାମ ବି କରୁଛନ୍ତି?
ନାଇଁ, ମୋ ଷ୍ଟାର୍ଟିଂ ଥିଏଟର ହିଁ ଥିଲା। ମୁଁ ଯେତେବେଳେ ଫାଷ୍ଟ ମୁଭି ପାଇଥିଲି, ମୋର ତ କେହି ବ୍ୟାକଅପ୍ ନଥିଲେ। ମୋତେ ଆମ ଫାଷ୍ଟ ଡାଇରେକ୍ଟର ଥିଲେ ଚୌଧୁରୀ ବିକାଶ ଦାସ। ସିଏ ମୋତେ ଥିଏଟରରୁ ହିଁ ଦେଖିକି ତାପରେ ମୋତେ ସିଏ ହିଁ ମୁଭି ଅଫର୍ କରିଥିଲେ। ତ ମୋତେ ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ଥିଏଟର କରିଥିଲି, ତାପରେ ମୋତେ ସେ ଗୋଟେ ଥର ମୁଁ ଥିଏଟର କରୁଛି, ମୋତେ ଡାକିଲେ, କହିଲେ ଟିକେ ଶୁଣିବ କି? ମୁଁ ଗଲା ପରେ ମୋତେ କହିଲେ ଗୋଟେ କାମ କରିବ, ମୋତେ କାଲି ଦେଖା କରିବ। ଗୋଟେ ଲୋକେସନ୍ ଦେଇଥିଲେ, ମୁଁ ସେ ଲୋକେସନ୍ରେ ପହଞ୍ଚିଥିଲି ଏବଂ ମୋତେ ସେଠି ସାଇନ୍ କରିଥିଲେ, କହିଲେ ତମେ ଆମ ପିକ୍ଚରରେ କାମ କରୁଛ ବୋଲି। ମୋର ଜର୍ଣ୍ଣି ପିକ୍ଚର ଷ୍ଟାର୍ଟ ସେଇଠୁ।
ସାର୍, ଫାଷ୍ଟ ପିକ୍ଚର ସେଇଟା ଥିଲା, ମତେ ବୋହୂ କରି ନେଇଯା?
ଫାଷ୍ଟ ପିକ୍ଚର ମତେ ବୋହୂ କରି ନେଇଯା।
ଫିଲିଙ୍ଗସ୍ କେମିତି ଥିଲା ସାର୍? ମାନେ ହଠାତ୍ ଗୋଟେ ମୁଭିର ଆସିଯିବା ଅଫର୍ ଆଉ ତାକୁ ଯାଇକି କରିବା, ଆଉ ସେ ପିକ୍ଚର ମଧ୍ୟ ହିଟ୍ ବି ହେଇଥିଲା, ସେଇଟା ଯୋଉ ଫିଲିଙ୍ଗସଟା କେମିତି ଥିଲା?
ନା, ଆକ୍ଚୁଆଲି ନିଜେ ବି ବିଲିଭ୍ କରିନଥିଲି ଯେ ହଠାତ୍ କି ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ ମୋ ପାଖକୁ ଆସିବ, ଆଉ ପ୍ରୋଜେକ୍ଟ ପୁଣି ଓଡ଼ିଶାର ସବୁଠୁ ସେଇ ଟାଇମ୍ରେ ହାଇଏଷ୍ଟ ବଜେଟ୍ ପିକ୍ଚର, ଯେଉଁଟାକି ପୁରା ଟୋଟାଲ୍ ଫରେନ୍ ସୁଟିଂ ଥିଲା, ଆଉ ସେଥିରେ ବି ବହୁତ ଭଲ କାଷ୍ଟିଂ ଥିଲା। ମୋତେ ଏତେ ବଡ଼ ବ୍ରେକ୍ ଥ୍ରୁ ମିଳିବ ବୋଲି ମୁଁ କେବେ ଆଶା ବି କରିନଥିଲି, ଯେଉଁଟାକି ମୋତେ ଆସି ମିଳିଯାଇଥିଲା।
ବର୍ତ୍ତମାନ ସାର୍, ମୁଭି କି ଥିଏଟର, ୟା ଭିତରେ କାହାକୁ ଆପଣ ବେଶୀ ଚୁଜ୍ କରିବେ?
ନାଇଁ, ଥିଏଟର ତ ମାଇ ବେସ୍। କ'ଣ ଆମର ବେସ୍ ହିଁ ଥିଏଟର। ଆମେ ଷ୍ଟାର୍ଟିଂ ହିଁ ଥିଏଟର କରୁଛୁ, ତ ଥିଏଟରକୁ ଆମେ ଛାଡ଼ିପାରିବୁନି। ବଟ୍ ମୁଭି ୟା ମାନେ ନୁହେଁ ଯେ ମୁଭି ଖରାପ। ମୁଭି ବି ବହୁତ ଭଲ। ମୁଭି କରିପାରିଲେ ବହୁତ ଭଲ। ସବୁ ଜିନିଷ କରିପାରିଲେ ବହୁତ ଭଲ।
ତ ବର୍ତ୍ତମାନ ସାର୍, ଆପଣ ଯେଉଁ ମାନେ ଫିଲ୍ମ ଆଉ ଥିଏଟର, ଡ୍ରାମା ଏସବୁ କରିବା ସହିତ ବିଜନେସ୍ ବି ଚଲାଉଛନ୍ତି, ତ ଜିନିଷଟାକୁ ମ୍ୟାନେଜ୍ କେମିତି କରୁଛନ୍ତି? କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ନାଇଁ, ବିଜନେସଟା ଆକ୍ଚୁଆଲି ଫିଲ୍ମ, ଥିଏଟର ହେଲା, ଡ୍ରାମା ହେଲା, ଏଇଟା ଆମକୁ ଅର୍ନ କରିବାକୁ ଏତେ ଦେଉନାହିଁ। ଯାହାଫଳରେ କି ବିଜନେସଟା ଯେଉଁଟାକି ଆମେ ଚଳେଇବୁ, ନିଜ ଫ୍ୟାମିଲି ଚଳେଇବୁ, ନିଜ ସବୁ ଜିନିଷ ଚଳେଇବୁ। ବଟ୍ ବିଜନେସ୍ ନ କରିଥିଲେ ଆମେ ତ ଚଳିପାରିବା, ଚଳିବାଟା ବହୁତ ମୁସ୍କିଲ ହେଇଯିବ ନା। ବହୁତ ଗୁଡ଼ିଏ ଫିଲ୍ମ ଷ୍ଟାର ଅଛନ୍ତି, ଯେଉଁମାନଙ୍କର ବି ସାମ୍ନାରେ ଆପଣ ଦେଖୁଥିବେ ବହୁତ ଠିକ୍ ଅଛି, ବଟ୍ ଓଡ଼ିଆରେ ତ ଏତେ ପଇସା ନାହିଁ ଯେ ଗୋଟେ ଲୋକ ହାପିଲି ତାର ଫ୍ୟାମିଲି ଚଳେଇ ପାରିବ। ଆଜି ଡେଟ୍ରେ ଯେତିକି ଅର୍ନ କରି ଚଳେଇବା କଥା, ନିଜ ପିଲା ଛୁଆଙ୍କୁ ସେତିକି ହାପିଲି ଚଳେଇବା ପାଇଁ ସବୁ ଷ୍ଟାରଙ୍କ ପାଖରେ କ୍ଷମତା ହିଁ ନାହିଁ। ଉପରୁ ଦେଖିଲେ ତ ଲାଗିବ ଆପଣଙ୍କୁ ହଁ, ଫିଲ୍ମ ଷ୍ଟାର ସେମାନେ ଚାଲିଛନ୍ତି, ଠିକ୍ ଅଛି, ବଟ୍ ଓଡ଼ିଶାରେ ଏତେ ବଜେଟ୍ ହିଁ ନାହିଁ ଯେ ଆପଣ ନିଜ ଫ୍ୟାମିଲିକି ଏତେ ଖୁସିରେ ଚଳେଇ ପାରିବେ। ସବୁ ସମସ୍ତେ ନୁହେଁ, କିଛି କିଛି ଜଣ ଚଳେଇ ପାରିବେ, ବଟ୍ ସମସ୍ତେ ଏଭଳିଆ ଫ୍ୟାମିଲିକି ନିଜ ଖୁସିରେ ଚଳେଇବେ ସେମିତି ବି ଓଡ଼ିଶାରେ ଆଖି ଆଗରେ ନାହିଁ।
ମାନେ ଆପଣ କହୁଛନ୍ତି କି ଓଡ଼ିଶାର ମୁଭିରେ ଏତିକି ପଇସା ସେ ଆକ୍ଟରମାନଙ୍କୁ, କିଛି କିଛି ଆକ୍ଟରମାନଙ୍କୁ ଦଉନାହାନ୍ତି, ଯିଏକି ତାଙ୍କ ଫ୍ୟାମିଲି ଚଳେଇ ପାରିବେ?
ନାଇଁ, କିଛିଟା ଆକ୍ଟର କମଉଛନ୍ତି।
ହଁ, କିଛିଟା ଆକ୍ଟର କମଉଛନ୍ତି।
ମାନେ ଯେମିତି ହେଲା ଅନୁଭବ ମହାନ୍ତି ହେଲେ, ବାବୁସାନ ହେଲେ, ଏମାନେ କିଛି ଜଣ କମଉଛନ୍ତି ଯେଉଁମାନେ। ବାକି ତା ଛଡ଼ା କିଏ କମଉଛି? ବାକି ତା ଛଡ଼ା କେହି କମଉନାହାନ୍ତି। ଯେମିତି ତିନି ଚାରି ଜଣ ଆକ୍ଟର କମଉଛନ୍ତି, ତା ଛଡ଼ା କେହି କମଉନାହାନ୍ତି। ବାକି ଯେତିକି ଷ୍ଟେଜ୍ ଶୋ କଲେ କିମ୍ବା ତାଙ୍କର କୌଣସି ଫଙ୍କସନ୍ ହେଲା, ସେଥିରେ କିଛି କମେଇବା କଥା, ନହେଲେ ବାକି ସେମିତି କିଛି ଇନକମ୍ ହିଁ ନାହିଁ ଓଡ଼ିଶାରେ। ଓଡ଼ିଶା ଫିଲ୍ମ ବଜେଟ୍ ଆଜିକା ଡେଟ୍ରେ ଆସି କମି କମି 20 ଲକ୍ଷ, 25 ଲକ୍ଷ ହେଇଗଲାଣି। ଗୋଟେ ଆକ୍ଟର କେତେ ପାଉଛି? ହାର୍ଡଲି 1 ଲାଖ, 2 ଲାଖ। 2 ଲାଖରେ ଗୋଟେ ଲୋକ ମ୍ୟାକ୍ସିମମ୍ ତିନିଟା ପିକ୍ଚର, ଚାରିଟା ପିକ୍ଚର କରୁଥିବେ। ତା ଦେହରେ କେତେ ଟଙ୍କା ପାଇବେ? 5 ଲାଖ, 6 ଲାଖ। 6 ଲାକ୍ସରେ କ'ଣ ଗୋଟେ ଆକ୍ଟର ଚଳିପାରିବ କେବେ?
ତ ଏଇଟାକୁ ସାର୍ କ'ଣ ଆପଣ ଅପସନ୍ ରଖିଥିଲେ ଯୋଉ ବିଜନେସଟା?
ନାଇଁ, ଅପସନ୍ ନଥିଲା।
ବଟ୍ ଯେତେବେଳେ ଷ୍ଟାର୍ଟ କଲୁ, ଦେଖିଲୁ, ଆମେ ତ ଭାବିନଥିଲୁ ଯେ ଆମେ ପରଦା ପଛପଟ ଜିନିଷ ଏଇଆ। ଯେତେବେଳେ କଲୁ, ଧୀରେ ଧୀରେ ବର୍ଷେ 2 ବର୍ଷ ଗଲା, ତେବେ ଆମେ ଜାଣିବାକୁ ପାଇଲୁ ଯେ ପରଦା ପଛପଟ ଜିନିଷ ଏଇଆ। ଯଦି ସେଠି ଆମେ ଯଦି ଆମ ନିଜକୁ ସର୍ଭାଇଭ୍ କରିବାର ଅଛି, ତ ସାଇଡ଼୍ ବିଜନେସ୍ ରଖିବାକୁ ପଡ଼ିବ। ତ ଆମେ ସେଥିପାଇଁ ଆମେ ସାଇଡ଼୍ ବିଜନେସ୍ ରଖିଥିଲୁ।
ସାର୍, ଗୋଟେ ପର୍ସନାଲ କ୍ୱେଶ୍ଚନ୍ କରିବି। ଆପଣ ଯେତେବେଳେ ଫର୍ଷ୍ଟ ମୁଭି କରିଥିଲେ, ଆପଣଙ୍କୁ ପ୍ରଥମ ଯେଉଁ ଆମାଉଣ୍ଟ ମିଳିଥିଲା, କେତେ ମିଳିଥିଲା?
ମୋର ଫାଷ୍ଟ ମୁଭି ଆମାଉଣ୍ଟ ମୋତେ 3 ଲାକ୍ସ ମିଳିଥିଲା। ମୋତେ ଫାଷ୍ଟ ଚେକ୍ ମିଳିଥିଲା 15,000 ଟଙ୍କା। ଯେତେ ମୁଁ ଫାଷ୍ଟ ବିକାଶ ଭାଇଙ୍କୁ ଦେଖାଇଥିଲି, ମୋତେ ଯେଉଁଦିନ ମୁଁ ଦେଖାଇଥିଲି, ମୋର ମୁଁ ଜାଣିନଥିଲି ମୋତେ ଫିଲ୍ମ ହେଉଛି ବୋଲି। ସିଏ ପ୍ରଡ୍ୟୁସରଙ୍କୁ ଡାକିଥିଲେ, ଜ୍ଞାନରଞ୍ଜନ ପ୍ରିୟଦର୍ଶନଙ୍କୁ ଡାକିଥିଲେ, ଜ୍ଞାନ ଭାଇକି, ପ୍ରିୟ ଭାଇକି ଡାକିଥିଲେ। କହିଲେ ମୋର ଚଏସ୍ ହେଇଛି ପିଲାଟା। ପ୍ରିୟ ଭାଇ ଆସିଲେ, ଦେଖିଲେ, କହିଲେ କ'ଣ ହେଇଛି? ନା ଚଏସ୍ ହେଇଛି। ପ୍ରିୟ ଭାଇ ମୋତେ ଦେଖିଲେ, କହିଲେ ହଁ, ମୋର ବି ଚଏସ୍ ଅଛି। ସେଇଦିନ ମୋର ଏଗ୍ରିମେଣ୍ଟ କଲେ। ସେଇଦିନ ମୋତେ ଫାଷ୍ଟ ଚେକ୍ 15,000 ଟଙ୍କା ଦେଇଥିଲେ।
ଆଉ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା?
ମୁଁ ନିଜେ ସକ୍ ଥିଲି, ଘର ଲୋକ ତ ନିଜେ ସକ୍ ହେଲେ, କିନ୍ତୁ ମୋତେ କେହି ମନା କରିନାହାନ୍ତି। କାରଣ ଯେହେତୁ ମୁଁ ଫାଷ୍ଟରୁ ଥିଏଟର କରୁଥିଲି, ସମସ୍ତେ ଜାଣିଥିଲେ ଯେ ମୋର ଏଥିରେ ଲବି ଥିଲା, ମାନେ ମୋର ଏଥିରେ ଇଚ୍ଛା ଥିଲା, ମୁଁ କରିବାର ଥିଲା। କାରଣ ମୁଁ ବାଇ ପ୍ରଫେସନ୍ ଫିଜିଓଥେରାପିଷ୍ଟ ଡକ୍ଟର। ତ ମୁଁ ପଢ଼ିବା ସହିତ ମୁଁ ଥିଏଟର ଯେତେବେଳେ କରେ, ମୋତେ ସମସ୍ତେ କହନ୍ତି କ'ଣ ପଢ଼ିବାକୁ ଥିଏଟର କରିବୁ? ମୁଁ ନିଶ୍ଚିନ୍ତ ଭାବେ ଥିଏଟର କରିବି, କାରଣ ଯେହେତୁ ମୋର ଇଚ୍ଛା ବି ଥିଲା କରିବାକୁ ଆକ୍ଟିଂ ଲାଇନ୍ରେ, ତ ମୁଁ କରେ। କାରଣ ଆମର ଏଠି ଯେଉଁ ଥିଏଟର ଅଛି ଜଟଣୀରେ, ଆମର ଫୋର୍ ପିଢ଼ିର ଥିଏଟର ଏଇଟା। ତ ଏଇଟା ଆରାଉଣ୍ଡ 80 ଇୟର୍ସ ଥିଏଟର ଆମର। ତ ଆମର ସମସ୍ତେ ଜେନେଟିକାଲ, ମାନେ ସମସ୍ତେ ଜେଜେ, ଆମ ଅଜା, ତାଙ୍କ ପୁଅ, ତାଙ୍କ ପୁଅ, ଆମେ ଏମାନେ ସମସ୍ତେ ଗୋଟେ ଲାଇନରେ କରି କରି ଆସୁଛୁ। ଚାରି ପିଢ଼ି ହେଲା। ମୁଁ ବୋଧ ହୁଏ ପଞ୍ଚମ ପିଢ଼ି।
ସାର୍, ଗୋଟେ କଥା ଆପଣ କହିଲେ କି ଓଡ଼ିଆ ମୁଭିରେ ଏତେ ଅର୍ନ କରିବାକୁ ଦିଅନ୍ତିନି। ତ ମୋର ଗୋଟେ କ୍ୱେଶ୍ଚନ୍ ରହିବ, ବର୍ତ୍ତମାନ ସିନା ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଫେମସ୍ ହେଇଗଲାଣି because of ଦମନ, ପ୍ରତୀକ୍ଷା, ଏମିତି କିଛି ମୁଭି ଆସିଛି ବୋଲି, କିନ୍ତୁ ୟା କିଛି ଦିନ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକ ଦେଖିବାକୁ ହିଁ ଯାଆନ୍ତିନି। କିଛି ମାନେ ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା କି ହଲ୍ ବି ମିଳୁନଥିଲା। ତ ବର୍ତ୍ତମାନ ସିନା ସଡନ୍ ଗୋଟେ ଟର୍ନ ହେଇଗଲା ଗୋଟେ ଏମିତି, କିନ୍ତୁ ଜିନିଷଟା ଆକ୍ଚୁଆଲି କ'ଣ?
ଶୁଣନ୍ତୁ, କିଛି ଟର୍ନ ହେଇନି। ଗୋଟେ ପିକ୍ଚର କିମ୍ବା ଦୁଇଟା ପିକ୍ଚର ଆପଣଙ୍କର ହିଟ୍ ହେଇଯାଇଛି, ୟା ମାନେ ନୁହେଁ ଯେ ଇଣ୍ଡଷ୍ଟ୍ରି ଟର୍ନ ହେଇଗଲା। ଇଣ୍ଡଷ୍ଟ୍ରି ଟର୍ନ ହବ, ଇଣ୍ଡଷ୍ଟ୍ରି ଟର୍ନ ହେବାକୁ ହେଲେ ଏଠି ଯେତିକି ଜଣ ପ୍ରଡ୍ୟୁସର ଅଛନ୍ତି, ସେମାନେ ନିଜେ ଫାଷ୍ଟ ମିଶିବାର ଅଛି। କାରଣ ଇଣ୍ଡଷ୍ଟ୍ରି ଚାଲେ ପ୍ରଡ୍ୟୁସରଙ୍କ ସକାଶେ, ତାପରେ ଆସିବେ ଡାଇରେକ୍ଟର, ତାପରେ ଆସିବେ ହିରୋ। କାରଣ ମେନ୍ ହେଉଛି କେଉଁ ଲୋକ ନା ଯେଉଁ ଲୋକ ପଇସା ଲଗେଇବ। ତ ପ୍ରଡ୍ୟୁସର ଫାଷ୍ଟ ରିଟର୍ନ ପାଇବା ଦରକାର। ପ୍ରଡ୍ୟୁସର ଜଣେ ହଲ୍କୁ ଯିବେ, ପ୍ରଡ୍ୟୁସର ଜଣେ ପଇସା ଖର୍ଚ୍ଚ କରିବେ। 4 ମାସ ପଇସା ଖର୍ଚ୍ଚ କଲା ପରେ ସୁଟିଂ ହେବ। 40 ଡେଜ୍, 45 ଡେଜ୍ ଆଗରୁ ସୁଟିଂ ଥିଲା, ଏବେ ଧୀରେ ଧୀରେ କମି କମି ମଝିରେ 25 ଡେଜ୍ ହେଇଗଲା। ତାପରେ ଏବେ ଧୀରେ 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 କମି ଡ୍ରାମା ପାର୍ଟ 6-7 ଡେଜ୍ ସାରି ଦେଉଛନ୍ତି। ତ ପ୍ରଡ୍ୟୁସର ଫାଷ୍ଟ ପଇସା ପାଇବା ଚାହିଁବ। ଯେତେବେଳେ ଆମେ ଫାଷ୍ଟ ପିକ୍ଚର କରିଥିଲୁ, ସେ ପିକ୍ଚର ଆରାଉଣ୍ଡ 2.5 କ୍ରୋର୍ସ ଥିଲା। ଏବେ ପିକ୍ଚର ହେଉଛି 2.5 ଲାକ୍ସରେ, 25 ଲାକ୍ସରେ। 2.5 କରୋର୍ସ କେଉଁଠି, 25 ଲାକ୍ସ କେଉଁଠି? ଏବେ ନର୍ମାଲି ହେଇଗଲାଣି 25 ଲାକ୍ସ। ତ ଆଉଟପୁଟ୍ ସେଇ ଅନୁସାରେ ଆପଣଙ୍କର ବାହାରିବ ନିଶ୍ଚିନ୍ତ। ପଇସା ବି ଯାହା ବି ହେଲା, ପଇସା ବି କିଛି କଥା କହେ ଆପଣଙ୍କର। ସେତେବେଳେ ଆମ ଡେଜ୍ ଅଫ୍ ସୁଟିଂ ଥିଲା 45 ଡେଜ୍, ଏବେ days of shooting 7 days theatre, drama ହେଉଛି 7 ଡେଜ୍, ଗୀତ 4 ଡେଜ୍, 11 ଡେଜ୍, 12 ଡେଜ୍ରେ ଫିଲ୍ମ ଖତମ। ସେତେବେଳେ ଆମ 45 ଡେଜ୍ର ସୁଟିଂ ଥିଲା ପିରିୟଡ଼୍ସ। ତ ଧୀରେ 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 କ୍ଲାରିଟି, କ୍ୱାଲିଟି କମି କମି ହିଁ ଯାଉଛି। ଆଉ ଲୋକମାନଙ୍କର ଲାଙ୍ଗୁଏଜ୍ ବ୍ୟାରିୟର ବି କଟିଗଲାଣି। କାରଣ ସେତେବେଳେ ଆମ ବାପା ମା ଯେଉଁମାନେ, ଜେଜେବାପା ଜେଜେମା ଥିଲେ, ଯେଉଁମାନେ ବି ଥିଲେ, ସେତେବେଳେ ସେମାନେ ହିନ୍ଦୀ ଜାଣିନଥିଲେ। ତ ସେମାନେ ନର୍ମାଲି କ'ଣ ଦେଖୁଥିଲେ? ଓଡ଼ିଆ ହିଁ ଦେଖୁଥିଲେ। ତାଙ୍କ ପାଖରେ କିଛି ଅପସନ୍ ନଥିଲା, ଏଣ୍ଟରଟେନମେଣ୍ଟର କିଛି ଅପସନ୍ ନଥିଲା। ତ ସେମାନେ ଆଉ ଓଡ଼ିଆ ଚ୍ୟାନେଲ୍ ବି ନଥିଲା ଏତେ, ଘରେ ଟିଭି ବି ନଥିଲା, DD 1 ହିଁ ଥିଲା। ତ ସେମାନେ ବାଧ୍ୟ ହେଇକି ହଲ୍ ଯାଉଥିଲେ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଧୀରେ ଧୀରେ ଓଡ଼ିଆ ଚ୍ୟାନେଲ୍ ଖୋଲିଗଲା, ସିରିଏଲ୍ ଖୋଲିଗଲା, ପ୍ଲସ୍ ଲୋକମାନଙ୍କର ଲାଙ୍ଗୁଏଜ୍ ବ୍ୟାରିୟର କଟିଗଲା। ସମସ୍ତେ ହିନ୍ଦୀ ବୁଝିଲେ, ସମସ୍ତେ, କିଛି ଲୋକ ଇଂଲିଶ ବି ବୁଝିଗଲେ। ପ୍ରାୟ ଲୋକ ହିନ୍ଦୀ ବୁଝିବା, ନର୍ମାଲି ଓଡ଼ିଶାରେ ଯଦି 100 ଲୋକ ଅଛନ୍ତି, ତା ଦେହରୁ 60 ଲୋକ, 70 ଲୋକ ହିନ୍ଦୀ ବୁଝିଗଲେ। ଯେଉଁମାନେ କି ସହରାଞ୍ଚଳ ଅଛନ୍ତି, ହିନ୍ଦୀ ବୁଝି ଯାଉଛନ୍ତି। ସେମାନେ ଆଉ ଦେଖିବାକୁ ଯାଉନାହାନ୍ତି ଓଡ଼ିଆ ପିକ୍ଚର। କାରଣ ସେମାନେ ସେମ୍ 100 ଟଙ୍କା ଦେଇକି ଯିବେ ହିନ୍ଦୀ ପିକ୍ଚର ଦେଖିବାକୁ, ସେମ୍ 100 ଟଙ୍କା ଦେଇକି ଯିବେ ଓଡ଼ିଆ ପିକ୍ଚର ଦେଖିବାକୁ, ବଟ୍ କ୍ୱାଲିଟି ଡିଫରେଣ୍ଟ। ଓଡ଼ିଆ ପିକ୍ଚର କାହିଁ ଦେଖିବାକୁ ଯିବେ ସେ? ଏଣ୍ଟରଟେନମେଣ୍ଟ ଓଡ଼ିଆ ପିକ୍ଚର କାହିଁ କରିବେ? ତାଙ୍କୁ ସେଥିପାଇଁ ଧୀରେ ଧୀରେ ଭଲ ଲାଗୁନି। କାରଣ ଓଡ଼ିଆ ପିକ୍ଚର କୌଣସି ଜିନିଷ ହୋଲ୍ଡ କରିନି। ଓଡ଼ିଆ ପିକ୍ଚର ନା ତାର ସେଣ୍ଟିମେଣ୍ଟାଲ ହୋଲ୍ଡ କରିଛି, ନା ତା ଫ୍ୟାମିଲି ଡ୍ରାମା ହୋଲ୍ଡ କରି ରଖିଛି, କିଛି ରଖିନି। ମଝିରେ ଆପଣଙ୍କର 10 ବର୍ଷ, 15 ବର୍ଷ ଆପଣ ଓଡ଼ିଆ ପିକ୍ଚରକୁ କପିରାଇଟ୍ରେ କପି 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 କରି ପଳେଇଲା, ଯେଉଁଟାକି ନିଜ ସେଣ୍ଟିମେଣ୍ଟ ହୋଲ୍ଡ କରିପାରିଲାନି। ତ ଲୋକଙ୍କ ପାଖରେ ସେଣ୍ଟିମେଣ୍ଟ ହିଁ ନାହିଁ। ଲୋକମାନେ ଯେଉଁଟା ଭଲ ଲାଗୁଛି ସେଟା ଦେଖିବାକୁ, କିନ୍ତୁ ଓଡ଼ିଆ ବୋଲି ସେଣ୍ଟିମେଣ୍ଟ ତାଙ୍କ ପାଖରେ ନାହିଁ।